ରାମ ମନ୍ଦିର ପରିସରରେ ନମାଜ ପାଠ ଉଦ୍ୟମ ପରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ରାମ ମନ୍ଦିର ପରିସରରେ ତନ୍ନ ତନ୍ନ ଯାଞ୍ଚ। ନମାଜ ପାଠ ଉଦ୍ୟମ ବେଳେ କାଶ୍ମୀରର ଜଣେ ବ୍ୟକ୍ତିଙ୍କୁ ଅଟକ ରଖିଛି ପୁଲିସ। ତାଙ୍କ ନାଁ ହେଉଛି ଅହମ୍ମଦ ଶେଖ। ସୂଚନା ଅନୁସାରେ ରାମ ମନ୍ଦିରର ଦକ୍ଷିଣ ପାର୍ଶ୍ୱରେ ଥିବା ସୀତା ରସୋଇ ପାଖରେ ସେ ନମାଜ ପଢ଼ିବାକୁ ଚେଷ୍ଟା କରିଥିଲେ। ତେବେ ତାଙ୍କୁ କାବୁ କରି ନେଇଥିଲେ ସୁରକ୍ଷାକର୍ମୀ। ସେ ମନ୍ଦିରରେ 1 ନମ୍ବର ଫାଟକ ଦେଇ ପ୍ରବେଶ କରିଥିବା ସୂଚନା। ତେବେ ବ୍ୟକ୍ତିଙ୍କ ଉଦ୍ଦେଶ୍ୟ କ'ଣ ଥିଲା, କାହିଁକି ହିନ୍ଦୁ ମନ୍ଦିର ଭିତରେ ନମାଜ ପଢ଼ିବାକୁ ସେ ଚେଷ୍ଟା କରୁଥିଲେ, ଏନେଇ ପୁଲିସ ଛାନଭିନ କରୁଛି। ପୂର୍ବରୁ ଅନେକ ଥର ରାମ ମନ୍ଦିରକୁ ଆତଙ୍କୀ ଆକ୍ରମଣ ଧମକ ମିଳିସାରିଛି। ତେଣୁ ବ୍ୟକ୍ତିଙ୍କ ସନ୍ଦିଗ୍ଧ ଗତିବିଧି ଚିନ୍ତାକୁ ବଢ଼ାଇଛି ଏବଂ କେମିତି ଅହମ୍ମଦ ଶେଖ ମନ୍ଦିର ଭିତରେ ପଶିଲେ, ସୁରକ୍ଷାକୁ ନେଇ ମଧ୍ୟ ଏଠି ବଡ଼ ପ୍ରଶ୍ନ ଉଠୁଛି। ବାରମ୍ବାର ଆତଙ୍କୀ ଆକ୍ରମଣର ଧମକ ମଧ୍ୟ ରାମ ମନ୍ଦିରକୁ ମିଳିସାରିଛି। ତେଣୁ ସୁରକ୍ଷାକୁ ନେଇ ଗୁରୁତ୍ୱ ତ୍ରୁଟି ଏଠି ସାମ୍ନାକୁ ଆସିଛି। ବ୍ୟକ୍ତି ଜଣକ ଭିତରେ ପଶିଲେ ଏବଂ ସେ ସୀତା ରୋଷେଇ ପାଖରେ ଯାଇ ନମାଜ ପଢ଼ିବା ପାଇଁ ଯେତେବେଳେ ଉଦ୍ୟମରତ ଥିଲେ, ସେତେବେଳେ ତାଙ୍କୁ ସୁରକ୍ଷାକର୍ମୀମାନେ କାବୁ କରି ନେଇଛନ୍ତି। ଇଏ ହେଉଛନ୍ତି ଅହମ୍ମଦ ଶେଖ, ସେହି ବ୍ୟକ୍ତି ଯିଏକି ଏଭଳି ଚେଷ୍ଟା କରିବାକୁ ଯାଇଥିଲେ ଏବଂ ତାପରେ ପୁଲିସ ତାକୁ ବର୍ତ୍ତମାନ ସମୟରେ କାବୁ କରି ନେଇଛି। ଅଧିକ ପଚରାଉଚରା ଏ ବାବଦରେ କରୁଛି।
ट्विन सिटी का सबसे शानदार real estate project diamond city. यहाँ हर दिन होगा स्पार्कलिंग।
କାଶ୍ମୀର ଶୋପିଆନ ଜିଲ୍ଲାର 55 ବର୍ଷୀୟ ଅହମ୍ମଦ ଶେଖକୁ ପୁଲିସ ବର୍ତ୍ତମାନ ସମୟରେ କାବୁ କରି ନେଇଛି ଏବଂ ଇଏ ହିଁ ରାମ ମନ୍ଦିର ଭିତରେ ପ୍ରବେଶ କରିଥିଲା। ରାମ ମନ୍ଦିର ପରିସରରେ ନମାଜ ପଢ଼ିବାକୁ ଉଦ୍ୟମ ବେଳେ ସୁରକ୍ଷାକର୍ମୀମାନେ ତାକୁ କାବୁ କରି ନେଇଛନ୍ତି ଅହମ୍ମଦ ଶେଖକୁ। ନମାଜ ପାଠ ଉଦ୍ୟମ ଧରାପଡ଼ିବା ପରେ ଧାର୍ମିକ ନାରାବାଜି କରିଥିବା ମଧ୍ୟ ସୂଚନା ମିଳିଛି। ଅହମ୍ମଦ ଶେଖଙ୍କ ମାନସିକ ସ୍ଥିତି ଠିକ୍ ନଥିବା କହିଛନ୍ତି ତାଙ୍କ ପରିବାର ଲୋକ। ଶ୍ରୀନଗର ମେଡିକାଲ କଲେଜର ମାନସିକ ରୋଗ ବିଭାଗରେ ଚିକିତ୍ସିତ ହେଉଥିଲେ। ପୁଲିସ ଏହାର ସତ୍ୟାସତ୍ୟ ଯାଞ୍ଚ କରୁଛି ଏବଂ ଗୁଇନ୍ଦା ଅଧିକାରୀ ଅଧିକ ପଚରାଉଚରା ବି ଚଳାଇଛନ୍ତି। କାହିଁକି ଅଯୋଧ୍ୟା ଆସିଥିଲେ, କାହିଁକି ଏଭଳି କଲେ, ତାଙ୍କ ସହ କିଏ ଅଛି ଜାଣିବାକୁ ଚେଷ୍ଟା ଚାଲିଛି। ଅହମ୍ମଦ ଶେଖ ଅଜମେର ଯାଉଥିଲେ ଏବଂ ତାଙ୍କ ବ୍ୟାଗରୁ ମିଳିଛି କାଜୁ ଓ କିସମିସ୍। ସଲ୍ ବିକିବାକୁ 10 ଜଣଙ୍କ ସହିତ କାଶ୍ମୀରରୁ ଆସିଥିବା ପ୍ରାଥମିକ ସୂଚନା ମିଳିଛି। ରାମ ମନ୍ଦିର ପରିସରର ସୁରକ୍ଷା ବ୍ୟବସ୍ଥା ସମୀକ୍ଷା କରୁଛନ୍ତି ଗୁଇନ୍ଦା ଅଧିକାରୀମାନେ। ଆଗକୁ ମକର ସଂକ୍ରାନ୍ତି ଓ ଜାନୁଆରୀ 22ରେ ପ୍ରତିଷ୍ଠା ଦିବସ ଥିବାରୁ ଭକ୍ତଙ୍କର ସମାଗମ ମଧ୍ୟ ବଢ଼ିବ।
हीरे जमीन पर, ऐसी चमचमाती लाइफस्टाइल जो आपके सपनों को करे सच। ट्विन सिटी का सबसे शानदार real estate project diamond city अब भुवनेश्वर कटक NH 16 Telanga Pentha में। यहाँ हर दिन होगा sparkling like a diamond beach.